ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ କ'ଣ? ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A KIIT college, option B Gandhi college, option C Gopabandhu college, option D Ravenshaw college. Friends, ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡ ସମୟ ମିଳିବ। ଆପଣମାନଙ୍କୁ ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ନହେଲେ ସମୟ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରେଭେନ୍ସା କଲେଜ। ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ ହେଉଛି ରେଭେନ୍ସା କଲେଜ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଚାନ୍ଦିପୁର ବନ୍ଦର, ଅପସନ୍ ବି ଧାମରା ବନ୍ଦର, ଅପସନ୍ ସି ଗୋପାଳପୁର ବନ୍ଦର, ଅପସନ୍ ଡି ପାରାଦୀପ ବନ୍ଦର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାରାଦୀପ ବନ୍ଦର। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ ହେଉଛି ପାରାଦୀପ ବନ୍ଦର। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଅଂଶୁପା ହ୍ରଦ, ଅପସନ୍ ବି ସାର ହ୍ରଦ, ଅପସନ୍ ସି ଚିଲିକା ହ୍ରଦ, ଅପସନ୍ ଡି ତାମ୍ପରା ହ୍ରଦ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚିଲିକା ହ୍ରଦ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ପାଠାଗାରର ନାମ କ'ଣ? ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ବୀର ସୁରେନ୍ଦ୍ର ସାଏ ପାଠାଗାର, ଅପସନ୍ ବି କନିକା ପାଠାଗାର, ଅପସନ୍ ସି ପରିଜା ପାଠାଗାର, ଅପସନ୍ ଡି ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡର ନାମ କ'ଣ? ଚାଲନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Netaji bus stand, option B Baramunda bus stand, option C Brahmapur bus stand, option D Badambadi bus stand. ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବରମୁଣ୍ଡା ବସଷ୍ଟାଣ୍ଡ। ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡର ନାମ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ଚାଲନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଜୟ କିଷାନ ଉଚ୍ଚ ବିଦ୍ୟାଳୟ, ଅପସନ୍ ବି ନୂଆ ଓଡ଼ିଶା ଉଚ୍ଚ ବିଦ୍ୟାଳୟ, ଅପସନ୍ ସି ରାଣୀହାଟ ଉଚ୍ଚ ବିଦ୍ୟାଳୟ, ଅପସନ୍ ଡି ସରସ୍ୱତୀ ଉଚ୍ଚ ବିଦ୍ୟାଳୟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଣୀହାଟ ଉଚ୍ଚ ବିଦ୍ୟାଳୟ। ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚ ବିଦ୍ୟାଳୟର ନାମ ହେଉଛି ରାଣୀହାଟ ଉଚ୍ଚ ବିଦ୍ୟାଳୟ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଚାଲନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ ହେଉଛି ମହାନଦୀ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଚାଲନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Khordha, option B Sambalpur, option C Ganjam, option D Mayurbhanj. ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୟୂରଭଞ୍ଜ। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଚାଲନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Ganjam, option B Cuttack, option C Mayurbhanj, option D Sambalpur. ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗଞ୍ଜାମ। ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କର ନାମ କ'ଣ? ଚାଲନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Lingaraj, option B Shri Ganesh, option C Shri Jagannath, option D Brahma. Friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟରେ ନିଜେ ଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।